ଆରେ ଅଜୁ, ଆରେ ବିଜୁ ରେ, ଉଠ, ସକାଳ ହେଲାଣି, କଲେଜ ଯିବନି?
ଆରେ 8ଟା ବାଜିଲାଣି। ଆରେ ଅଜୁ ଉଠରେ, 8ଟା ବାଜିଲାଣି, କଲେଜ ଯିବା ପରା। ଅଜୁ ଉଠରେ, 8ଟା ବାଜିଲାଣି, କଲେଜ ଯିବା ପରା, ଲେଟ୍ ହଉଛି।
ର, ଆଉ 10 ମିନିଟ୍ ର। ତୁ ଯିବା ତ, ଏଇଠି ଶୋଇପଡ଼, ଆଉ 10 ମିନିଟ୍ ଶୋଇପଡ଼। ଶୋଇପଡ଼।
ହଉ, ତୁ ନ ଯା। କାଲି ଯୋଉ ମାମୁଁ ଦେଇଥିଲେନି ପଇସା, ମୁଁ ବାଟରେ ଗଲାବେଳେ ଆଇସ୍କ୍ରିମ୍ ଖାଇକି ଯିବି, ଆଉ ପଛରେ ମତେ ମାଗିବୁନି।
ଆଇସ୍କ୍ରିମ୍? ଭାଇ, ତୁ ଆଇସ୍କ୍ରିମ୍ ଖାଇବୁ? ମତେ ଦବୁ ନା? ଚାଲ ଯିବା, ତୋର ମୋର ଯିବା, ତୋର ମୋର ସାଙ୍ଗ, ତୁ ଖାଇବୁ ବେଙ୍ଗ, ମୁଁ ଖାଇମି ଚେଙ୍ଗ। ଚା।
ହଉ ଚାଲ। ମା, ଆମେ କଲେଜ ଯାଉଛୁ, ଆସିବୁ 2ଟା ବେଳକୁ।
ହରେ ବାପା, ଯୁଅ, ରାସ୍ତାରେ ଦି ଜଣ ଦେଖିକି ଯିବ ଟିକେ।
ସବୁବେଳେ ପିଲାଳିଆମି। ଏଥର ସାର୍ ବାଟ ଛାଡ଼ନ୍ତୁ, କଲେଜ ଯିବା।
ଚାଲୁନୁ।
ତୁ ଚଲଉନୁ। ତୁ ଚଲା।
ଶୁଣୁ, କାଲି ମୁଁ ଚଲେଇଥିଲି, ଆଜି ତୁ ଚଲେଇବୁ।
କାଲି ତୁ ଚଲେଇଥିଲୁ। ହଉ, ଗୋଟେ କାମ କର, ତୁ ଆଜି ଗଲା ବେଳେ ଚଲା, ମୁଁ ଆସିଲା ବେଳକୁ ଚଲେଇବି।
ନା ନା, ସେ ଭାବଜସ୍ତି ହବନି। ସବୁବେଳେ ମତେ ଠକଉଛୁ, ଆଜି ମୁଁ ଠକିବି। ତୁ ଗଲାବେଳେ ଚଲା, ମୁଁ ଆସିଲା ବେଳେ ଚଲେଇବି।
ହଉ ବସ୍, ମୁଁ ଚଲଉଛି।
ଲା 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 ଲା।
ମନେ ପଡ଼ିଲା, ଓହ୍ଲା।
ଚାଲୁନୁ।
କହିଥିଲୁ ଆଇଲା ବେଳେ ଚଲେଇବୁ, ଚଲା।
କଣ?
ଚଲା।
ହଉ ବ। ବେ ଭାଇ, ଚକାଟା ଫାଟିଗଲା। ମୁଁ ଜାଣିଥିନି ପରା, ତୁ ହାତୀ ପଛରେ ବସିନେ ଚକାଟା ଫାଟିବ। ମୁଁ ସେଥିପାଇଁ ତତେ ପଛରେ ବସଉଥିଲି।
ହଁ, ମୁଁ ହାତୀ? ଆଉ ମୁଁ ଯେତେବେଳେ ତତେ ବସିକି ଚଲଉଥିଲି, କାଇଁ ସେତେବେଳେ ତ ଫାଟୁ ନଥିଲା। ହଉ, ଏବେ କ'ଣ କରିବା? ଚାଲ, ଗଡ଼େଇ ଗଡ଼େଇ ଯିବା।
ହଉ ଚା ଗଡ଼ା।
ଆଜି ଆମ କ୍ଲାସରେ ବହୁତ ମଜା ମସ୍ତି।
ଆମ କ୍ଲାସରେ ବି ଆଜି ବହୁତ ମଜାମସ୍ତି ହେଲା। ବେ ଭାଇ।
ହଁ।
ତୁ ଆଜି ସକାଳେ କହିଥିଲୁ ନା ଆଇସ୍କ୍ରିମ ଦବୁ ବୋଲି, ଆଇସ୍କ୍ରିମ କାଇଁ?
ଆରେ ପଇସାଟା ଆଣିତେ ଭୁଲି ଯାଇଛି, କାଲିକି ଦେଇଦେଲେ ହବନି?
କାଲିକି? ତୁ ଏମିତି ସବୁବେଳେ କହୁଛୁ ଆଉ ସବୁବେଳେ ଠକଉଛୁ।
ବେ ଭାଇ, ଏଠି ଦୀପକ ବସିଛି ନା କିଏ କହନି?
ଆରେ ହଁ ତ, ଆରେ ଚାଲିଲୁ ପାଖକୁ।
ଚାଲିଲୁ ଚାଲିଲୁ।
ଆରେ ଦୀପକ, ତୁ କେବେ ଆସିଲୁ କିରେ?
ଆରେ ବିଜୁ ଭାଇ, ମୁଁ ଏଇ 2 ଦିନ ହେଲା ଆସିଲି।
ଆରେ ଏଠି ଖରା ବେଳଟାରେ ଏଠି ଏକଲା ବସିଛୁ କ'ଣ ପାଇଁ?
ଆରେ ବିଜୁ ଭାଇ, ସକାଳେ ମାଆଙ୍କ ଉପରେ ରାଗିକି ପଳେଇ ଆସିଲି। ରାଗିକି ସିନା ପଳେଇ ଆସିଲି, ହେଲେ ତୁମେ ତ ଜାଣିଛ ମୁଁ ଭୋକ ସମ୍ଭାଳି ପାରେନି। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି। ନା ଭୋକ ସମ୍ଭାଳି ପାରୁଛି, ଘରେ ଯେହେତୁ ରାଗିକି ପଳେଇ ଆସିଛି, ନା ଘରକୁ ବି ଯାଇପାରୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି।
ଓ, ଏଇଟା ଗୋଟେ କଥା। ଆମେ ଏବେ ଆମ ଘରକୁ ଯାଉଛେ, ତୁ ଆମ ସାଙ୍ଗରେ ଘରକୁ ଚାଲ। ତୁ ସେଠି ରହିବୁ, ତୋର କିଛି ଅସୁବିଧା ହବନି।
ହଁ, ଦୀପକ, ତୁ ଆମ ସହିତ ଚାଲ, କିଛି ଅସୁବିଧା ହବନି।
ଚାଲ ଆମ ସାଙ୍ଗରେ।
ଚାଲ ଚାଲ।
ହଉ, ଚାଲ ଯିବା।
ମା, ମା, ଦେଖିବା ଆସିଲୁ କିଏ ଆସିଛି।
ଆରେ ଦୀପକ, କେବେ ଆସିଲୁ କିରେ?
ଆରେ ମାଉସୀ, ମୁଁ ଏଇ 2 ଦିନ ହେଲା ଆସିଲି।
ଓହୋ, ପଛରେ ମା ପଚାରିବୁ। ଆମକୁ ଭୋକ ନେଲାଣି, ଆମକୁ ଆଗେ ଖାଇବାକୁ ଦେ, ପଛରେ ଯାହା ପଚାରିବା।
ହଉ ବାପା, ଭିତରକୁ ଆସ। ବାପା ଆସରେ, ଭାତ ବଢା ହେଇଯାଇଛି। ଖାଉନୁ, ବସିଛୁ କାହିଁକି ରେ?
ହଁ ମାଉସୀ, ଖାଉଛି ଖାଉଛି।
ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର? ସିଏ ମା, ଆମ ମା, ସିଏ ମା।
ମା, ନାଁଟି ତାର ମା। ମା ଶବ୍ଦରେ ଭରି ରହିଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସିଏ ହେଉଛି ମା, ଯିଏ ନିଜେ ନ ଖାଇ ଅନ୍ୟକୁ ଖୁଆଏ, ନିଜେ ନ ପିନ୍ଧି ଅନ୍ୟକୁ ପିନ୍ଧାଏ, ନିଜର ଖୁସିକୁ ଜଳାଞ୍ଜଳି ଦେଇ ଅନ୍ୟକୁ ଖୁସି ଦେଇଥାଏ। ରାଗରେ ସିନା ମୋ ମାଆକୁ ଛାଡ଼ି ଚାଲି ଆସିଲି, ହେଲେ ଅନ୍ୟ ଜଣେ ମା ମୋ ଭୋକିଲା ପେଟକୁ ଦେଖି ରହିପାରିଲା ନାହିଁ, କାହିଁକି ନା ସିଏ ହେଉଛି ମା। ମାଆର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ କୌଣସି ମାପରେ, ମାପକାଠିରେ ମାପି ହେବ ନାହିଁ, କାହିଁକି ନା ମାଆର ସ୍ନେହ ଅତୁଳନୀୟ, ଅମାପକ। ତେଣୁ ସେଥିପାଇଁ ତାକୁ କୁହାଯାଏ ମା। ଜଗତରେ ନାହିଁ ତା ପରି କେହି ସିଏ ହେଉଛି ଆମରି ମା। ମା।